ଭାରତୀୟ କ୍ରିକେଟ୍ ଫ୍ୟାନ୍ସଙ୍କୁ ଝଟକା। ନିକଟ ଭବିଷ୍ୟତରେ ଆଉ ଦେଖିପାରିବେନି ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ବୋଲିଂ ଆଟାକ୍। ପ୍ରାୟ 7ରୁ 8 ମାସ କୌଣସି ମ୍ୟାଚ୍ ଖେଳି ନପାରନ୍ତି ମହମ୍ମଦ ସାମୀ। ଆଇପିଏଲ୍ ଓ ଟି-20 ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ବି ଖେଳିବେନି ଷ୍ଟାର ବୋଲର ସାମୀ। ଗୋଇଠି ଜନିତ ସମସ୍ୟା ଯୋଗୁଁ ବ୍ରିଟେନରେ ତାଙ୍କର ସର୍ଜରୀ ହେବ। ପ୍ରଥମେ ଇଞ୍ଜେକ୍ସନ ଦ୍ୱାରା ଗୋଇଠି ସମସ୍ୟା ସମାଧାନ ହୋଇଯିବ ବୋଲି କୁହାଯାଇଥିଲା, କିନ୍ତୁ ଇଞ୍ଜେକ୍ସନ କାମ ନଦେବାରୁ ଏବେ ତାଙ୍କର ଅପରେସନ ହେବ। ଆହତ ଯୋଗୁଁ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିବା 33 ବର୍ଷୀୟ ସାମୀ ଶେଷ ଥର ପାଇଁ ଦିନିକିଆ ବିଶ୍ୱକପ୍ରେ ନଜର ଆସିଥିଲେ। ଏହାପରେ ବିଶ୍ରାମ ଓ ପରେ ଆହତ ସମସ୍ୟା ଯୋଗୁଁ ସେ ଜାତୀୟ ଟିମ୍ ବାହାରେ ଅଛନ୍ତି। ମହମ୍ମଦ ସାମୀ ଆଇପିଏଲ୍ରେ ଗୁଜରାଟ ଟାଇଟାନ୍ସରେ ଖେଳୁଛନ୍ତି। ହେଲେ ଚଳିତ ସିଜନରେ ଗୁଜରାଟ ଟାଇଟାନ୍ସର ଫ୍ୟାନ୍ସମାନେ ତାଙ୍କୁ ମିସ୍ କରିବେ। ସେହିପରି ଦିନିକିଆ ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସାମୀ ଟି-20 ବିଶ୍ୱକପ୍ରେ ନ ଖେଳିବା ଖବର ଉଭୟ ଦଳ ଓ ଭାରତୀୟ ଫ୍ୟାନ୍ସଙ୍କୁ ନିରାଶ କରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେ ସର୍ଜରୀ ପରେ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଫିଟ୍ ହୋଇଯିବେ। ଜାନୁଆରୀ ଶେଷ ସପ୍ତାହରେ ସ୍ୱତନ୍ତ୍ର ଗୋଇଠି ଇଞ୍ଜେକ୍ସନ ନେବାକୁ ସାମୀ ବ୍ରିଟେନରେ ଥିଲେ। 3 ସପ୍ତାହ ପରେ ସେ ହାଲୁକା ରନିଂ କରିବେ ଏବଂ ଆଗକୁ ପୁରା ଦମ୍ରେ ଫିଟନେସ୍ ଟେଷ୍ଟ ଦେବାକୁ ସକ୍ଷମ ହେବେ ବୋଲି ଡାକ୍ତର କହିଥିଲେ। କିନ୍ତୁ ଏହି ଇଞ୍ଜେକ୍ସନ କାମ ଦେଉନି। ଏବେ ତାଙ୍କ ପାଖରେ ସର୍ଜରୀ କରିବାର ବିକଳ୍ପ ଛଡ଼ା ଆଉ କିଛି ନାହିଁ। ତେଣୁ ସେ ସର୍ଜରୀ ପାଇଁ ଖୁବ୍ ଶୀଘ୍ର ଲଣ୍ଡନ ଯିବେ। ଦିନିକିଆ ବିଶ୍ୱକପ୍ରେ ମହମ୍ମଦ ସାମୀ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆହତ ସମସ୍ୟା ଦେଇ ଗତି କରୁଥିଲେ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 24ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ତାଙ୍କର ଶେଷ ପ୍ରଦର୍ଶନ ପାଇଁ ନିକଟରେ ତାଙ୍କୁ ଅର୍ଜୁନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସର୍ଜରୀ ପରେ ସାମୀ ଆଇପିଏଲ୍ ସହ ଟି-20 ବିଶ୍ୱକପ୍ ଖେଳିପାରିବେନି। ଏମିତିକି ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଥିବା ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ସିରିଜ୍ ପର୍ଯ୍ୟନ୍ତ ମଧ୍ୟ ସେ ଫିଟ୍ ହେବା ମୁସ୍କିଲ। ତେବେ ବର୍ଷ ଶେଷକୁ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଦଳରେ ସାମିଲ ହୋଇପାରନ୍ତି। ସର୍ଜରୀ ପରେ ସାମିଙ୍କୁ ପ୍ରାୟ 3ରୁ 4 ମାସ ଆରାମ କରିବାକୁ ହେବ। ଏହାପରେ ପ୍ରାକ୍ଟିସ୍ ଆରମ୍ଭ କରିବେ ଏବଂ ଏନ୍ଏସିରୁ ଫିଟନେସ୍ କ୍ଲିୟରାନ୍ସ ମିଳିବା ପରେ ମ୍ୟାଚ୍ ଖେଳିପାରିବେ। ଏହି ପ୍ରକ୍ରିୟା ପାଇଁ 6ରୁ 8 ମାସ ସମୟ ଲାଗିପାରେ। ତେବେ ସେ ଟି-20 ବିଶ୍ୱକପ୍ ଖେଳିବେ କି ନା ନାହିଁ, ସେ ନେଇ ବିସିସିଆଇ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଜାରି ହୋଇନି। Bureau report, ଓଡିଶା ରିପୋର୍ଟର।